ଦାଦନ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଷ୍ଟେସନରୁ 25 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ କଣ୍ଟାବାଞ୍ଜି ପୋଲିସ ଉଦ୍ଧାର କରିଛି। ଉଦ୍ଧାର ଦାଦନକୁ କଣ୍ଟାବାଞ୍ଜି ଥାନାରେ ରଖି ପଚରାଉଚରା କରୁଛି ପୋଲିସ। ସେମାନଙ୍କ ମଧ୍ୟରେ 3 ଜଣ ଶିଶୁ ଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଷ୍ଟେସନରୁ 25 ଜଣ ଦାଦନକୁ ଉଦ୍ଧାର କରାଯାଇଛି। ସେମାନଙ୍କୁ କଣ୍ଟାବାଞ୍ଜି ପୋଲିସ ଉଦ୍ଧାର କରିଛି। ତେବେ ଉଦ୍ଧାର ହୋଇଥିବା ଦାଦନମାନଙ୍କୁ କଣ୍ଟାବାଞ୍ଜି ଥାନାରେ ରଖି ପଚରାଉଚରା କରୁଛି ପୋଲିସ। ସେମାନଙ୍କ ମଧ୍ୟରେ 3 ଜଣ ଶିଶୁ ରହିଥିବା ସୂଚନା ସାମ୍ନାକୁ ଆସୁଛି। 25 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିଛି କଣ୍ଟାବାଞ୍ଜି ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଷ୍ଟେସନରୁ ଏହି 25 ଜଣ ଦାଦନକୁ ଉଦ୍ଧାର କରାଯାଇଛି। ତେବେ ସମସ୍ତ ଦାଦନକୁ କଣ୍ଟାବାଞ୍ଜି ଥାନାରେ ରଖି ପଚରାଉଚରା କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ ସେମାନେ ସେ ସ୍ଥାନକୁ ଆସିଲେ ଏବଂ କେଉଁ ଦଲାଲ ସେମାନଙ୍କୁ ଆଣିଛି, ସେ ନେଇ ପଚରାଉଚରା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏହି ଦାଦନ ମଧ୍ୟରେ 3 ଜଣ ଶିଶୁ ରହିଥିବା ସୂଚନା ମିଳିଛି। କିଭଳି ଭାବରେ ଏହି 3 ଜଣ ସେ ସ୍ଥାନକୁ ଆସିଲେ ଏବଂ ଏହି 3 ଜଣ ଶିଶୁଙ୍କର ପରିଚୟ କ'ଣ, ସେମାନେ କେଉଁ ଅଞ୍ଚଳର, ସେ ନେଇ ମଧ୍ୟ ପଚରାଉଚରା ଜାରି ରଖିଛି ପୋଲିସ। ଏ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, କିଛି ସ୍ପଷ୍ଟ ହେଲାଣି କି ଯେ ଏଇ 25 ଜଣ ଦାଦନ ଯେଉଁମାନଙ୍କୁ ଉଦ୍ଧାର କରିଛି ପୋଲିସ, ସେମାନେ କେଉଁ ଅଞ୍ଚଳର ଏବଂ ସେମାନଙ୍କୁ କିଏ ନେଇ ଆସୁଥିଲେ ବୋଲି?
ନିଶ୍ଚୟ, ଯେଉଁଭଳି ଭାବରେ ଦାଦନ ଚାଲାଣ ବଢିବାରେ ଲାଗିଛି ଏବଂ ଆପଣ ଜାଣିଥିବେ ପ୍ରତ୍ୟେକ ବର୍ଷ ପାଖାପାଖି 2.5 ଲକ୍ଷରୁ ଅଧିକ ଦାଦନ ବଲାଙ୍ଗୀର ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି ଏବଂ ଏନେଇକି ବିଭିନ୍ନ ପ୍ରକାର ପ୍ରସ୍ତୁତି ବୈଠକ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥାଏ। କିନ୍ତୁ ଯଦି ଆମେ ବର୍ତ୍ତମାନର ଘଟଣା ଦେଖିବା, ତାହେଲେ କଣ୍ଟାବାଞ୍ଜି ଷ୍ଟେସନରୁ ପାଖାପାଖି 25 ଜଣ ଦାଦନକୁ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ ମହିଳା ପାଖାପାଖି 7ରୁ 8 ଜଣ ରହିଥିବା ବେଳେ ଅନ୍ୟମାନେ ପୁରୁଷ ରହିଛନ୍ତି। ସେଭଳି ଭାବରେ 3 ଜଣ ଶିଶୁ ରହିଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କୁ କଣ୍ଟାବାଞ୍ଜି ଥାନାକୁ ଆଣିକି ପଚରା ଉଚରା କରାଯାଉଛି। ପ୍ରକୃତରେ ସେମାନେ କେଉଁ ଅଞ୍ଚଳକୁ ଦାଦନ ଭାବରେ ଯାଉଥିଲେ ଏବଂ କେଉଁ ସର୍ଦ୍ଦାର ସହାୟତାରେ ସେମାନେ ଯାଉଥିଲେ ଏବଂ ଏନେଇକି ଅଧିକ ପଚରା ଉଚରା ଜାରି ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ ସେମାନଙ୍କୁ କେଉଁ ଅଞ୍ଚଳକୁ ନିଆଯାଉଥିଲା ଏବଂ ଏଇ ଉଦ୍ଧାର ହୋଇଥିବା ଦାଦନ ସବୁ କେଉଁ ଅଞ୍ଚଳକୁ, ସେ ନେଇକି ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଯେହେତୁ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଏଇ ଚିତ୍ର ସ୍ପଷ୍ଟ ହେବ।
ଚିନ୍ମୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ପୋଲିସ ଏନେଇ ତଦନ୍ତ କରୁଛି, ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ପୋଲିସ କୌଣସି ସୂଚନା ରଖୁଛି କି ଯେ ପ୍ରକୃତରେ ଏଇ 25 ଜଣଙ୍କୁ ନେଇ କିଏ ଯାଉଥିଲେ, କ'ଣ ପାଇଁ ଯାଉଥିଲେ, ସେ ନେଇ କିଛି ନିର୍ଦ୍ଦିଷ୍ଟ ଉତ୍ତର ବା ପ୍ରତିକ୍ରିୟା ରଖୁଛି କି ପୋଲିସ?
ନିଶ୍ଚୟ, ନେଇକି ଆମେ ମଧ୍ୟ କଣ୍ଟାବାଞ୍ଜି ପୋଲିସ ସହିତ ଯୋଗାଯୋଗ କରିଥିଲୁ। ଯେହେତୁ ଉଦ୍ଧାର ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ପ୍ରକୃତିରେ ସେମାନେ କେଉଁ ଦାଦନ ସର୍ଦ୍ଦାରଙ୍କ ସହାୟତାରେ ଯାଉଥିଲେ ସେ ନେଇକି ମଧ୍ୟ ପଚରାଉଚରା ଜାରି ରହିଛି। ଯଦି ପ୍ରକୃତିରେ ଦାଦନ ସର୍ଦ୍ଦାରକୁ ଡକାଯିବ ଏବଂ ଏ ନେଇକି ଅଧିକ ପଚରାଉଚରା କରାଯିବ, ତାହେଲେ ଯାଇ ସ୍ପଷ୍ଟ ହୋଇପାରେ ଯେ ପ୍ରକୃତିରେ ସେମାନେ କେଉଁ ଅଞ୍ଚଳକୁ ଯାଉଥିଲେ ଏବଂ ସେମାନେ କେଉଁ କେଉଁ ଅଞ୍ଚଳର।